ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ବରଗଡ଼ ନାବାଳିକା ପୋଡ଼ି ଘଟଣା, ଗାଇସିଲଟ ଥାନାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା, ପୁଲିସର ତଦନ୍ତ ଜାରି। ବରଗଡ଼ ଗାଇସିଲଟ ବ୍ଲକରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ଦୁଃଖ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ନିଆଁ ଲଗାଇ ଜୀବନ ହାରିବାର ଧାରା ଅତ୍ୟନ୍ତ ବିଚଳିତ। ଅନଲାଇନ୍ ଗେମ୍ ଖେଳିବା ହେଲା କାଳ, ବାରଣ କରିବାରୁ ଜୀବନ ହାରିଲେ ଅଷ୍ଟମ ଶ୍ରେଣୀ ଛାତ୍ର, ଥାନାରେ ଏତଲା, ପୁଲିସର ତଦନ୍ତ ଜାରି। ଆଗକୁ ବହି ଖାତା ଖୋଲି ପରୀକ୍ଷା ଦେବେ ନବମ ଶ୍ରେଣୀ ଛାତ୍ରଛାତ୍ରୀ। ଆସନ୍ତା ବର୍ଷଠାରୁ ଓପନ ବୁକ୍ ଏକ୍ଜାମ ବ୍ୟବସ୍ଥା ଲାଗୁ କରିବ ସିବିଏସ୍ଇ। ଏଣିକି ହଲ୍ ଭିତରକୁ ନେଇପାରିବେ ବହି ଏବଂ କ୍ଲାସ୍ ନୋଟ୍। ହଜମ ହେଲାନି ଭାରତ ଚୀନ ନିକଟତା, ଅଚାନକ ବଦଳିଲା ଟ୍ରମ୍ପଙ୍କ ସ୍ୱର। ଜିନପିଙ୍ଗଙ୍କୁ ଭଲ ବନ୍ଧୁ କହି 90 ଦିନ ପାଇଁ ଶୁଳ୍କ ଛାଡ଼। ବୁଧବାର ଲଘୁଚାପ, ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।